ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଭାରି ସ୍ୱାଦିଷ୍ଟ ମଧ୍ୟ। ଆପଣ ଏହାକୁ ଗରମ ଭାତ ସାଙ୍ଗେ କିମ୍ବା ପଖାଳ ସାଙ୍ଗେ ଖାଇପାରିବେ। ଏବେ ତ ଶୀତ ଦିନ, ଗରମ ଭାତ ସାଙ୍ଗେ ଖାଇବେ। କଦଳୀ ଭଜା ଖାଇବ ଯିଏ,ପ୍ରଚୁର ଫାଇବର ପାଇବ ସିଏ, ତେଣୁକରି କଦଳୀ ଖାଆନ୍ତୁ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଦେଖନ୍ତୁ କଦଳୀ ଭଜା। ଏ କଦଳୀ ଭଜାରେ ମୁଁ କ'ଣ ସବୁ ପକାଇଛି ମୁଁ କହିଦେଉଛି। କଦଳୀକୁ ଏମିତି ପତଳା ପତଳା କରି କାଟିବେ। ପ୍ରଥମେ ହଳଦୀ ପାଣିରେ ଧୋଇବେ। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଲମରିଚ ପାଉଡ଼ର, ମସଲା ପାଉଡ଼ର, ଅଳ୍ପ ଟିକେ ଚାଉଳ ଗୁଣ୍ଡ, ମାନେ 1 ଚାମଚ 2 ଚାମଚ ହେଲା ପରି ଚାଉଳ ଗୁଣ୍ଡ, ବେଶୀ ପକାଇବେନି। ଏହିସବୁ ସାମଗ୍ରୀକୁ ମାନେ କଦଳୀ କଟାରେ ମିଶାଇବେ। ମିଶାଇକି ଭାବେ ତାପରେ କ'ଣ କରିବେ ନା, ତାୱାରେ ଆପଣ ରିଫାଇନ୍ ତେଲ ଦେଇପାରନ୍ତି, ସୋରିଷ ତେଲ ଦେଇପାରନ୍ତି। ମୁଁ କିନ୍ତୁ ସୋରିଷ ତେଲରେ ଭଜା ଭାଜିଛି। ତାପରେ ଖେଳେଇକି ଗୋଟେ ଗୋଟେ କରିକି ପକାଇବେ କଦଳୀ ଗୁଡ଼ାକୁ। ତାପରେ ଏମିତି ଓଲଟ ପାଲଟ କରିବେ। ଓଲଟ ପାଲଟ ହେଇସାରିଲା ପରେ ମାନେ ସିଝିଯିବ। ସିଝିଗଲା, ଘୋଡ଼େଇ ଘୋଡ଼େଇ ସିଝେଇବେ, ପାଣି ଦେବେନି। ଢାଙ୍କୁଣୀ ଘୋଡ଼େଇକି ସିଝି ମାନେ ଘୋଡ଼େଇବେ ଭଜାରେ। ଆଉ ତାପରେ ସିଝିଗଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଭାରି ସ୍ୱାଦିଷ୍ଟ ମଧ୍ୟ। ଆପଣ ଏହାକୁ ଗରମ ଭାତ ସାଙ୍ଗେ କିମ୍ବା ପଖାଳ ସାଙ୍ଗେ ଖାଇପାରିବେ। ଏବେ ତ ଶୀତ ଦିନ, ଗରମ ଭାତ ସାଙ୍ଗେ ଖାଇବେ। କଦଳୀ ଭଜା ଖାଇବ ଯିଏ,ପ୍ରଚୁର ଫାଇବର ପାଇବ ସିଏ, ତେଣୁକରି କଦଳୀ ଖାଆନ୍ତୁ।